ଜୟ ଜଗନ୍ନାଥ। ସକାଳୁ ଉଠିକି ବହୁତ କାମ ସାରିଲିଣି। ହଁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ସକାଳୁ ଉଠିକିରି ଗଦେ ଲୁଗାପଟା ପଡ଼ିଥିଲା, ତାକୁ ଭାଙ୍ଗିଲି। ଭାଙ୍ଗି ଭୁଙ୍ଗିକି ସେ ଉପର ଘରେ, ଉପର ଗୋଟେ ଘର ମୋର ଅଛି ନା, ସେ ଉପର ଘରେ ଜଣେ ରେଣ୍ଟରେ ରହିବେ, ସେ ଘରଟାକୁ ପୁରା ସଫାସଫି କଲୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶିକି। ସେ କାମ ସାରିଲି। ସାରିକି ଏବେ ଆସିକି ଚାହା ବସେଇ, ଏଠି ଚା ବସେଇଛି, ଚା ହେଇଗଲାଣି। ଆଉ ଟିକେ ସର ପକେଇଥିଲି ଏଠି, ଲହୁଣୀଟାକୁ ବାହାର କରିଛି, ଘିଅଟା ମାରିବି। ଏତିକ ଲହୁଣୀ ବାହାରିଛି ଆଉ ଦହି ବାହାରିଛି ଏତିକ। ଦେଖେ କ'ଣ ହେଉଛି। ଏ ଦହି କଡ଼ି କରିବି, ମାନେ ସର ପକେଇକିନା ଏ ଯେଉଁ ସରରେ ଯେଉଁ ଦହି ଘିଅ ବାହାରୁଛି ନା, ସେ ଦହି ଗୁଡ଼ା ଏତେ ଟେଷ୍ଟ ଲାଗୁନି ମୋତେ ତ କାହିଁ। ମୋର ତ କାହିଁ ଦହି ଜମା ଭଲ ହେଉନି। ଆଉ ମୁଁ ଏତେ ଖଟା ନାହିଁ, ଦହିଟା ଟିକେ ଖଟା ଖଟା ହେଲେ ଟିକେ ଭଲ ଲାଗେ ନା। ଏ ଖଟା ଫଟା ହେଉନି କିଛି, ପୁରା ଏକଦମ ସାଦା ସାଦା ଲାଗୁଛି। ମୁଁ ସେଥିପାଇଁ ତା ଦେହରେ ଆମ୍ବୁଲ ଫାମ୍ବୁଲ ପକେଇକିରି କଡ଼ି ବନେଇ ଦେଉଛି। ଯେଉଁ ବାଟେ ହେଲେ ତ ଗୋଟେ କାମଟା ଆଦାୟ ହେଇଯିବ, ଜିନିଷଟା ଆଦାୟ ହେଇଯିବ ନା। ଆଉ ବର୍ତ୍ତମାନ ଏଇଖିଣା ଚାହା ପିଇବୁ, ଚା ନେଇକି ଆମେ ଦୁଇ ଜଣ ଯାକ ପିଇବୁ। ପୁରା ମାନେ ଝାଳରେ ପୁରା ପୁରା ବୁଡ଼ି ଯାଇଛି ମୁଁ। ଟିକେ ଏସି ଲଗେଇକି ଟିକେ ବସିବି, ଚା ଟିକେ ପିଇବୁ। ତାପରେ ଯାଉଛି ଏଇଖିଣା ଘିଅଟା ମାରିବି। ଘିଅ ମାରିକି ଯିବି, ଘିଅଟା ମାରି ସାରିଲା ପରେ ଯିବି ଗାଧେଇବାକୁ। ଗାଧେଇ ଆସିସାରିଲା ପରେ ଠାକୁର ପୂଜା ହେବ। ଆଜି ଆଉ କିଛି ବ୍ରେକଫାଷ୍ଟ ଆଜି କିଛି ତିଆରି ହେବନି। ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ କ୍ଷୀରି କରିଥିଲି। ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ କ୍ଷୀରି କରିଥିଲି, ସେ କ୍ଷୀରି ଅଛି, ଇଏ ଖାଇଦେବେ କ୍ଷୀରି। ବାପାଙ୍କର ଛତୁଆ, ପୁଅର ଛତୁଆ, ମୋର କାଲିର ଦହିବରା ଟିକେ ଆଣିଥିଲା ପୁଅ, ସେ ଅଛି ଟିକେ ପଡ଼ିଛି, ତାକୁ ମୁଁ ଖାଇଦେବି। ଆଉ ରୁଟି ବି ଅଛି, ଦେଖି କ'ଣ ଖିଆ ହେବ, କିନ୍ତୁ ବ୍ରେକଫାଷ୍ଟ ଆଜି କିଛି ମାନେ ବନା ହେବନି। ଏଇଆ ସବୁ କଥା କାମ। ଆଚ୍ଛା ହଉ, ଠିକ୍ ଅଛି। ମୁଁ ଯାଉଛି ଚା ଛାଣିକି, ଆମେ ଯାଉଛୁ ଚା ଟିକେ ପିଇବୁ। କାମ ସାରେ ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। ଟାଟା। ଘିଅ ହେଇଗଲା ମୋର, ଘିଅ ବାହାର କରିଦେଲି, ଘିଅ ହେଇଗଲା। ବାକି ପଛରେ ସେ ଥଣ୍ଡା ହେଲେ ତାକୁ ଛାଣିକି ବଟଲରେ ରଖିବି। ମୁଁ ଯାଉଛି ଗାଧେଇବି ଏବେ। ପୁରା ନାଇଟି ଫାଇଟି ପୁରା ଜୁଡୁବୁଡୁ ଓଦା। ଆଉ ଯାଉଛି ଗାଧୁଆ ପାଧୁଆ କରିବି। ଓହୋ, ହଁ, ସେଟା ନାଇଁ ନାଇଁ, ଉପରେ ରହିବ, ଉପରେ ରହିବ। ଟିକେ ଝାଳ ମରିଯାଉ, ଯିବା ଗାଧେଇବା। ପୁରା ଝାଳ ଜୁଡୁ ବୁଡୁରେ ବାବା। ଆଜି କ'ଣ ବର୍ଷା ଆସୁନି ଆମ ଆଡ଼କୁ ଜମା। ଚାରିଆଡ଼େ ବର୍ଷା ହେଉଛି, କିନ୍ତୁ ଆମ ଆଡ଼େ ବର୍ଷା ନାହିଁ। ବର୍ଷାକୁ ସବୁ ଭୁବନେଶ୍ୱର ବାଲା ସବୁ ଅଟକେଇକି ରଖିଛନ୍ତି, ଜମା ଆମ ଆଡ଼କୁ ଛାଡ଼ୁନାହାନ୍ତି। ତାକୁ ସେ ମଟନ୍ ଚିକେନ୍ ଦେଇକିନା ତାକୁ ପଲଉ ଫଲଉ ଖୁଆଇକି ତାକୁ ରଖିଛନ୍ତି, ଜମା ଆମ ଆଡ଼କୁ ଛାଡ଼ୁନାହାନ୍ତି। କାଲି ମୋ ନଣନ୍ଦ ଫୋନ୍ କରିଥିଲେ, ଆଉ କାଲି ବର୍ଷା ହେଉଛି। ମୁଁ କହିଲି ନାଇଁ, ବର୍ଷା ତ ହେଉନି, ତୁମ ଆଡ଼େ ତ କ'ଣ ଖାଲି ବର୍ଷା ହେଉଛି। ଷ୍ଟାଣ୍ଡ ତମର ଭାଙ୍ଗିଗଲା ଯେ। ତୁମ ଆଡ଼େ କ'ଣ ଖାଲି ବର୍ଷା ହେଉଛି, ଆମକୁ କ'ଣ ବର୍ଷା ଟିକେ ଆମ ଆଡ଼କୁ ପଠଉନ? ତୁମେ ତାକୁ ମଟନ୍ ଚିକେନ୍ ଦେଇକି ତାକୁ ତେଲେଇ ତାଲେଇକି ତୁମେ ରଖିଛ। ସେଠୁ ହସିଲେ, କହିଲେ ତୁମେ ଭଲସେ ଡାକୁନ। ମୁଁ କହିଲି ଆଉ କେମିତି ଡାକିବି, ମୁଣ୍ଡ ବାଡ଼େଇ ଦେଉନା କ'ଣ? ହଉ, ତାର ଯେବେ ଇଚ୍ଛା ହେବ ସେ ଆସିବ। ଆଉ କ'ଣ, ଆମେ ଡାକିଲେ କେତେ ନ ଡାକିଲେ କେତେ, ତାର ଇଚ୍ଛା। ସେ ଏବେ ଭୁବନେଶ୍ୱରରେ ଅଛି, ଆମ ପାଖକୁ ଆସୁନି। ଭୁବନେଶ୍ୱର ବାଲାଙ୍କ ପାଖରେ ଡେଲି ବର୍ଷା ହେଉଛି, ଅଥଚ ଆମର ଏପଟେ ବର୍ଷାର ନାଁ ନାହିଁ, ଗନ୍ଧ ନାହିଁ, କିଛି ନାହିଁ। ଝାଳରେ ସେ ମଣିଷ ଜୁଡ଼ୁ। ବର୍ଷା ଉଠଉଛି, ପୁରା ପାଗ ପୁରା କୋହଲା କୋହଲା କରିଦେଉଛି, ବାସ୍ ପୁଣି ଯାହାକୁ ସେ। ହଉ, ମୁଁ ଯାଉଛି ଗାଧୁଆ ପାଧୁଆ କରେ, ଠାକୁର ପୂଜା କରିସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ରୋଷେଇ ସରିଗଲାଣି। ରୋଷେଇ ଭାତ କରିଛି, ଦେଖେଇ ଦେଉଛି କ'ଣ ରୋଷେଇ କରିଛି। ରୋଷେଇଠି ଭାତ କରିଛି, ଆଜି ଅରୁଆ ରାନ୍ଧିଛି। ଆମ ପତିଦେବ ମୋର କହିଲେ ଆଜି ଅରୁଆ ରାନ୍ଧ, ସେଥିପାଇଁ ଅରୁଆ ରାନ୍ଧିଛି। ଏଇଟା ବାଇଗଣ ଟିକେ ବେସନ ଦେଇକି ଛାଣିବି ଏଇଟା ପୁଅ ଲାଗି। ଆଉ ଏଠି ଡାଲମା କାଲିର ଥିଲା। ପୋଟଳ ଟିକେ ଭାଜିଛି, ଖାଲି ଖାଲି ପୋଟଳ, ଆଳୁ ଫାଳୁ ପଡ଼ିନି, ଖାଲି ପୋଟଳ ଭଜା ହେଇଛି। ତାପରେ ଏଠି ବାଇଗଣ ଟିକେ ତା ପାଇଁ ଟିକେ ବେସନ ଦେଇକି ଛାଣିବି।
ଆଉ ଏଠି କରିଛି ଫୁଲକୋବି ଆଳୁ ଟିକେ ଟମାଟୋ ଫମାଟୋ ଦେଇ ଟିକେ ଭଜା କରିଛି, ଜିରା ଲଙ୍କା ଗୁଣ୍ଡ ଦେଇ ଟିକେ ଭଜା କରିଛି। ଆଉ ଏଠି ଟିକେ ଦହି ବାଇଗଣ ଅଛି, ଫ୍ରିଜରେ ଟିକେ ଥିଲା ଦହି ବାଇଗଣ ଟିକେ ଅଛି। ଆଉ ଇଏ ଭଜା ଏସବୁ ଜିନିଷ ୟାକୁ ମୁଁ ହିଁ ଖାଇବି, ତାକୁ ସେମାନେ ଖାଇବେନି, ତାକୁ ମୁଁ ହିଁ ଖାଇବି। ଏତିକ ହେଇଗଲା। ଆଉ ଡାଲମା ତ ଥିଲା, ଆଉ ସେଇଦିନ କରିଥିଲି, ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଡାଲମା କରିଥିଲି, ସେ ଡାଲମା ଥିଲା ପୁରା ସବୁ, ଖାଲି ଆମେ ଅଳ୍ପ ଅଳ୍ପ ଖାଇଥିଲୁ, ଆଉ ସବୁ ଥିଲା। ଦେଖାଉଛି କେତେ ଡାଲମା ବଳିଥିଲା। ମୁଁ ନଷ୍ଟ କ'ଣ କରିବି ତାକୁ ଆଜି, ନଷ୍ଟ ତ କରିବାର କୋଶ୍ଚିନ୍ ଉଠୁନି। ଫୁଟେଇ ଦେଇଛି, ଫୁଟେଇ ଘୋଡ଼େଇକି ରଖିଦେଇଛି ଏତିକ ଡାଲମା। ଆଉ ଡାଲି ଫାଲି ଆଜି କରିନି, ଡାଲମା କରିଦେଇଛି। ଡାଲମା ଏତିକ ସବୁ ଲୁଗାପଟା ସବୁ ସଫା କରିକି ତାକୁ ଶୁଖେଇଛି। ଗରମ କ'ଣ ଆଜି ଭାରି ଜୋର ହେଉଛି। ଓ ପ୍ରବଳ ଗରମ ହେଉଛି, ଗୁଳୁଗୁଳି ହେଉଛି ଆଜି ଭାରି। ପୁରା ଝାଳ ଏଗୁଡ଼ା ସବୁ ମୋର ଝାଳ। ଇଏ ନାଇଟି ପୁଣି ଏପଟ ସାମ୍ନା ପଟ ଗୁଡ଼ା ସବୁ ଓଦା, ଦେଖୁଛନ୍ତି ନା, ଏଗୁଡ଼ା ସବୁ ଓଦା ପୁରା, ଏତେ ଗରମ ହେଉଛି। ରୋଷେଇ ସରିଗଲାଣି, ଖାଲି ପୋଟଳଟା ବାହାର କରିଦେଇ ବାଇଗଣଟା ରଖିବି, ସେ ପୁଅ ଖାଇଲା ବେଳକୁ ତାର ବାଇଗଣଟା ହେବ। ଆଉ ଏବେଠୁ କରିଦେଲେ ସେ ସିପିଯିବ, ସେ ଖାଇବନି। ଆଉ ସେ ଖାଇଲା ବେଳକୁ ତାର ଗରମ ଗରମ କରିକି ଦେବି, ସେ ତାର ଖାଇବ। ନହେଲେ ଆଳୁ ଭର୍ତ୍ତା ଯଦି କରିଥାନ୍ତି ତାହେଲେ ବାଇଗଣ ଛାଣିବାକୁ ପଡ଼ିନଥାନ୍ତା। ଆଳୁ ନାହିଁ, ନହେଲେ କିଏ ଆଉ ଆଳୁ ସିଝଉଛି, ଆଉ ସେ ବାଇଗଣ ଟିକେ ଛାଣିଦେଲେ ତାର ହେଇଯିବ। ଆଉ ସେଥିପାଇଁ ବାଇଗଣଟା ଛାଣିଦେବି ତାର। ଆଉ ରୋଷେଇ ସରି ଆସିଲାଣି। ଆଉ ଏଇସବୁ କଥା। କେବେ ବର୍ଷା ହେବ କ'ଣ ହେବ କିଏ। ଆଚ୍ଛା, ହଉ ହଉ, ରଖୁଛି ତାହେଲେ। ଆଉ ହଁ, ଦେଖାଉଛି, ଚାଲନ୍ତୁ ଦେଖିବା ମୋର ତଳ ଘରଟା। ପୁରା ମୋ ଘର ପୁରା ପୁନର୍ଜନ୍ମ ପାଇଯାଇଛି, ବହୁତ ସୁନ୍ଦର, ମାନେ ପୁରା ଝରକା କବାଟ ସବୁ ରଙ୍ଗ ହେଇଯାଇଛି। ଏଠି ତଳ ଘରେ ରୋଷେଇ ଘରେ ବେସିନ୍ଟା ଲାଗିବ, ନୂଆ ବେସିନ୍ଟା ଲାଗିବ, କାହିଁକିନା ସେ ବେସିନ୍ଟା ମୋର ଥିଲା ପଥର, ମାନେ ମାର୍ବଲ ପଡ଼ିଥିଲା, ସିମେଣ୍ଟର ବେସିନ୍ଟା ଥିଲା, ସିମେଣ୍ଟର ବେସିନ୍ ଥିଲା। ଲୋକ ସବୁ କାମ କରୁଛନ୍ତି ଆଜି। ଚାଲନ୍ତୁ ଦେଖେଇ ଦେଉଛି ଘର ମୋର କେମିତି ହେଇଛି। ବାହାର ପଟୁ ଦେଖନ୍ତୁ, ବାହାର ପୁରା ବାହାରଟା ଦିଶୁନି ବର୍ତ୍ତମାନ। ସେପଟଟା ବାହାର କରିଦେଲ ନା, ସେଇଟା ବାହାରିଗଲା? ସେ ବାଉଁଶ ଗୁଡ଼ା କୋଉଠି ରଖିଲ? ସେପଟ ଗୋଟେ ଲାଗିଥିଲା ନା ଲାଗିନଥିଲା? ଲାଗିନଥିଲା, ଏଇ ଗୋଟେ ଲାଗିଥିଲା। ଏଇଟା ଆଉ ଏଇଟା ବାହାର କରିଦେବ, ଏଇ ଗଛରେ ଯୋଉଟା ଲାଗିଛି। ଖୋଲି ହବନି?
ଏଇଟା ଖୋଲିବ, ଏଇଟା ଖୋଲିବନି।
ଏଇଟା ଖୋଲି ହବନି ନା?
ଖୁଣ୍ଟିରେ ବନ୍ଧା ହେଇଛି।
କୋଉ ଖୁଣ୍ଟିରେ?
ସେପଟେ।
ଓହୋ, ଏଇଟା ଏଠି ଚଢ଼ି ଏ ଖୁଣ୍ଟିରେ ଖୋଲି ହବନି? ଦେଖ, ଚେଷ୍ଟା କର, ଯଦି ନ ହବ ତ ନାହିଁ। ଆଉ ପୁରା ଗୁଡ଼ା ସବୁ କଲର୍ ଦିଆ ହେଇଗଲା। ଦେଖ, ସବୁ କଲର୍ ଦିଆ ହେଇଯାଇଛି। ଏଇ ଝରକା ଗୁଡ଼ା ବି ସବୁ କଲର୍ ହେଇଯାଇଛି। ଏଇଠି ଏଇ କଲର୍ ସବୁ ହେଇଛି ଝରକା ଗୁଡ଼ା। କାମ ସରି ଆସିଲାଣି। ଏଇଟା ଏ କବାଟ ବି କଲର୍ ହେଇଯାଇଛି, ପୁରା ପଲିସ୍ ହେଇଯାଇଛି ଏ କବାଟଟା। ଏଇଟା ତ ନୂଆ କବାଟଟା, ଆଉ ଏଇଟା ଥିଲା, ଏଇଟା ପଲିସ୍ ହେଇଯାଇଛି ଏ କବାଟଟା। ପୁରା ଦେଖେଇ ଦେଉଛି ମୋ ଘରଟା ପୁରା, ମୋ ଘର ପୁରା ପୁନର୍ଜନ୍ମ ପାଇଗଲା। ଏଇଟା ପୁରା ପିଙ୍କ କଲର୍ ଏଇଟା ପୁରା ହେଇଛି ଘରଟା। ଭିତରଟା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଘର। ଏ ଝରକା ବି ସବୁ କଲର୍ ଫଲର୍ ହେଇଯାଇଛି, ମାନେ ସବୁ ଝରକା ମାନେ ପୁରା ରେଲିଂ ସହକାରେ ସବୁ କଲର୍ ହେଇଯାଇଛି। ଏଇଟା ମୋର ବାଡ଼ି ପଟ କବାଟଟା।
ରୋଷେଇ ଘରଟା ମୋର ଆଗ ରୋଷେଇ ଘର ଏଇଟା। ଏଇଟା ବି ପିଙ୍କ କଲର୍ କରାହେଇଛି, ସବୁଆଡ଼େ ପିଙ୍କ କଲର୍ ହେଇଯାଇଛି। ଏଇ ବେସିନ୍ଟା ଭଙ୍ଗା ହେଇଛି, ଏଇ ବେସିନ୍ଟା ଭଙ୍ଗା ହେଇଛି, ସେ ବେସିନ୍ଟା ଏଇଠି ଲାଗିବ। ଏଇଟା ଗୋଟେ ପଥରର ବେସିନ୍ଟା, ମାନେ ପଥର ମାନେ ସିମେଣ୍ଟ ହେଇକିନା ମାର୍ବଲ ପଡ଼ିଥିଲା, ଗ୍ରାନାଇଟ୍ ପଡ଼ିଥିଲା। ଏବେ ସେଥିରେ ଭାଙ୍ଗି ଦେଇଛୁ ତାକୁ, ଭାଙ୍ଗି ଦେଇକିନା ଏଇଟା ଗୋଟେ ଷ୍ଟିଲ୍ ବେସିନ୍ଟା ଲାଗିବ। ଆଉ ଇଏ କବାଟ ଦେଖନ୍ତୁ, ଝରକା, ରୋଷେଇ ଘର ଝରକାଟା ପୁରା କଲର୍ କରାହେଇଯାଇଛି। ହେଲା, ଏଇଟା ସବୁ ସରି। ବର୍ଡ଼ର ଗୁଡ଼ା ବି ସବୁ କଫି କଲର୍ ଦେଇଦେଇଛୁ। ପୁଅ ମନା କରୁଥିଲା ବର୍ଡ଼ର ଦେବାକୁ, ମୁଁ କହିଲି ଲଗେଇଦେବା। ଆଉ ଏଇଟା ହେଉଛି ପୁଅ ଯେଉଁ ରହୁଥିଲା, ପୁଅ ରୁମ୍ଟା। ଏଇଟା ପୁଅର ରୁମ୍ଟା ଥିଲା। ଆଉ ଇଏ ହଲ୍ର ଛାତ ପୁରା ଖରାପ ହେଇଯାଇଥିଲା, ଡାଇନିଂର ଛାତ ପୁରା ଖରାପ ହେଇଯାଇଥିଲା। ଏଇଟା ପୁରା ତାକୁ ଚିପିଂ କରାହେଇକିନା ପୁଣି ଆଉ ଥରେ ପ୍ଲାଷ୍ଟର ହେଲା, ପ୍ଲାଷ୍ଟର ହେଇକି ପୁଟି ମରା ହେଇକି ଏବେ ସବୁ ସେଟା କଲର୍ ହେଲା। ଏଇଟା ଆମ ରୁମ୍ଟା ଥିଲା, ମୁଁ ଯେଉଁ ରହୁଥିଲି ଏଇ ରୁମ୍ରେ, ମୋ ରୁମ୍ଟା ଏଇଟା। ଏଇଟା ମୋ ରୁମ୍ଟା। ଏଇଟା ମୋ ରୁମ୍ଟା। କବାଟ ବି ସବୁ କଲର୍ ହେଇଯାଇଛି। ଆଉ ଏଇ ରୁମ୍ଟାକୁ, ଏତିକ ରୁମ୍ ଦିଆହେବ, ରେଣ୍ଟରେ ଦିଆହେବ। ଏଇ ରୁମ୍ଟାକୁ ଆମେ ରଖିବୁ, ଏଇଟା ଦେବୁନୁ ଆମେ। ଏଇ ରୁମ୍ଟା ଏଠି ଦେଖନ୍ତୁ, ସବୁ ଜିନିଷ ପୁରା ଆଳୁକୁଟୁ ମାଳୁକୁଟୁ ସବୁ ଦୁନିଆ ଦୁନିଆ ଯାବତୀୟ ଜିନିଷ ରହିଛି। ଆକୁ ଦିନେ ଗୋଟେ ଲୋକକୁ ଡାକିବି, ସେ ତାକୁ ସବୁ ସଫାସଫି କରିବ। ଯାହା ସବୁ ଫୋପଡ଼ା ହେବା କଥା ଫୋପଡ଼ା ହେବ, ଯେଉଁଗୁଡ଼ା ରଖିବା କଥା ସବୁ ରଖିବୁ। ଆଉ କେତେ ଜିନିଷ, ମାନେ ଆମ ଘରେ ବେଶୀ ହେଉଛି ବହି। କିଛି ପାଆନ୍ତୁ ନ ପାଆନ୍ତୁ, ବହି ତ ପାଇବେ ହିଁ। ବାପରେ, ହାତ କ'ଣ ହେଇଯାଉଛି। ଖାଲି ବହି ତ ପାଇବେ ହିଁ ପାଇବେ। ଏଇ ପୁରା ଦେଖନ୍ତୁ, ୟାକୁ ଗୋଟେ ଦିନ ଲାଗିକିରି, ମୁଁ ତ କରିପାରିବିନି, ଜଣଙ୍କୁ ଡାକିବି, ସେ କରିଦେବ। ୟାର ବି ଝରକା ଫରକା ସବୁ କଲର୍ ହେଇଯାଇଛି, ପୁରା ଚକାଚକ ଘର ହେଇଯାଇଛି ମୋର। ଏଇଟା ବି କଲର୍ କରିଦେଇଛୁ କବାଟଟା, ଏଇଟା ବି କଲର୍ ହେଇଯାଇଛି। ଘର ଲାଇଟ୍ ଗୁଡ଼ା ଦେଇଦେବେ। ଘର ପୁରା ହେଇଗଲା, ତଳ ଘରଟା ହେଇଗଲା। ତଳ ଘରଟା ରେଣ୍ଟରେ ପଳେଇବ, ଉପରଟା ବି ରେଣ୍ଟରେ ପଳେଇଲାଣି, ଲୋକ ଆସି ଆଜିଠୁ ରହିଲେଣି। ଆଉ ଯାଉଛି ଟିକେ ଏସିରେ ବସିବା। ଟିଭି ବନ୍ଦ, ଟିଭି ବନ୍ଦ କରିଦେବା।
ଖାଇବା ପାଇଁ କଲ୍ କରିବି।
ଖାଇବା ହେଇଗଲାଣି, ଟିକେ ମୁଁ ବସିଯାଏ ବସେ। ଖାଲି ତୋର ବାଇଗଣଟା ଟିକେ। ହଁ, ଟାଇମ୍ ତ 1 ବାଜିନି ବୋଧେ, 1 ହେଇଗଲାଣି।
ଗୋଟେ ପାଖାପାଖି।
ହଁ, ଜେଜେଙ୍କର ଦେବି, ତତେ ଦେଇଦେବି ଖାଇବାକୁ। ଓହୋ ବାପା ମା! ଏସିଟା ଟିକେ ଲଗାଅ ରେ, ଗରମରେ ମୋ ଜୀବନ ଛାଡ଼ି ଯାଉଛି। ଓହୋ, ଆଚ୍ଛା, ହଉ। ହଉ, ତାହେଲେ ମୁଁ ରଖୁଛି ଏଇଠି। ଆଉ କ'ଣ ଦେଖେଇବି? ଏଇଆ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ କ'ଣ ରହୁଛି, ଟାଟା, ବାଏ, ଲଭ୍ you.